ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ, ପାସ୍ ହାର 91.46%। ଆଜି Central Board of Secondary Education CBSE ତାର ୱେବସାଇଟ୍ରେ 2020 ଶିକ୍ଷାବର୍ଷର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିଛି। ଏଥିରେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ cbseresults.nic.in ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଏବର୍ଷ 91.46% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ 91.10% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଚଳିତ ବର୍ଷ ଓଡ଼ିଶାରୁ 22,000 ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ରିଜନରେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2020 ବୋର୍ଡ ପରୀକ୍ଷା ନିମନ୍ତେ 18,85,885 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେଥିରୁ 18,73,015 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 17,13,121 ଜଣ ପାସ୍ କରିଛନ୍ତି। 1,50,198 ବା 8.02% ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟାଲ ରେଜଲ୍ଟ ପାଇଛନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,84,358 ବା 9.84% 90%ରୁ ଅଧିକ ନମ୍ବର ରଖିଛନ୍ତି। 41,804 ବା 2.23% ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। 2020 ଶିକ୍ଷାବର୍ଷ ଦଶମ ପରୀକ୍ଷାରେ ବାଳିକାମାନେ ବାଳକମାନଙ୍କ ଠାରୁ 3.17% ଭଲ ରେଜଲ୍ଟ କରିଛନ୍ତି। ବାଳିକାମାନଙ୍କର ପାସ୍ ହାର 93.31% ଥିବାବେଳେ ବାଳକମାନଙ୍କର ପାସ୍ ହାର 90.14% ରହିଛି। ଏଥର ଉତ୍ତମ ଫଳାଫଳ ହାସଲ କରିଥିବା ଜିଲ୍ଲାଗୁଡ଼ିକରେ ଅଛନ୍ତି ତ୍ରିବାନ୍ଦ୍ରମ 99.28%, ଚେନ୍ନାଇ 98.95% ଏବଂ ବେଙ୍ଗାଲୁରୁ 98.23%। ସବୁଠୁ କମ୍ ଫଳାଫଳ ହାସଲ କରିଥିବା ଜିଲ୍ଲା ହେଉଛି ଗୁଆହାଟୀ, 79.12% ରହିଛି। ନମ୍ବର 2, ମହାମାରୀ କେୟାର ହୋମ୍ ଓ ଏଏନ୍ଏମ୍କୁ ମିଳିବ ଅସ୍ଥାୟୀ ନିଯୁକ୍ତି। ମହାମାରୀ ବିରୋଧରେ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ ମହାମାରୀ କେୟାର ହୋମ୍ର ବ୍ୟବସ୍ଥା କରାଯାଇଛି। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା କରାଯିବ। ପ୍ରତି ପଞ୍ଚାୟତରେ ହେବାକୁ ଥିବା ମହାମାରୀ କେୟାର ହୋମ୍ ପାଇଁ ଜଣେ ଏଏନ୍ଏମ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ମହାମାରୀ କେୟାର ହୋମ୍ରେ ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳର ପ୍ରାୟ 70,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇପାରିବ। ସେମାନଙ୍କ ନିମନ୍ତେ ପ୍ରାୟ 7000 ଏଏନ୍ଏମ୍କୁ ନିଯୁକ୍ତି ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆବଶ୍ୟକ ତାଲିମପ୍ରାପ୍ତ ଏଏନ୍ଏମ୍ ନ ମିଳିବେ, ତେବେ ନର୍ସ, ଫାର୍ମାସିଷ୍ଟ ନିଯୁକ୍ତ ହେବେ। ଏନେଇ ଏଏନ୍ଏମ୍, ନର୍ସ ଓ ଫାର୍ମାସିଷ୍ଟ ପାରିତୋଷିକ ମଧ୍ୟ ପ୍ରକାଶ ପାଇଛି। ଦୈନିକ ଏଏନ୍ଏମ୍କୁ 850 ଟଙ୍କା, ନର୍ସ ଓ ଫାର୍ମାସିଷ୍ଟକୁ 1000 ଟଙ୍କା ମିଳିବ। ଏଏନ୍ଏମ୍, ନର୍ସ ଓ ଫାର୍ମାସିଷ୍ଟମାନଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯିବ। ଥଣ୍ଡା, ଜ୍ୱର ଓ କାଶ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସିଧାସଳଖ ହସ୍ପିଟାଲ ନିଆ ନଯାଇ ପ୍ରଥମେ ମହାମାରୀ କେୟାର ହୋମ୍ରେ ରଖାଯିବ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ମହାମାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ନମ୍ବର 3, ଆଜି ରାଜ୍ୟରେ ମହାମାରୀ ନେଲା ଆଉ ତିନି ଜୀବନ। ଆଜି ରାଜ୍ୟରେ ମହାମାରୀ ତିନି ଜୀବନ ନେଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ତିନି ମୃତଙ୍କ ମଧ୍ୟରୁ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧାର। ତିନି ଜଣ ଯାକ ପୁରୁଷ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଯାହାର ମୃତ୍ୟୁ ଘଟିଛି, ତାଙ୍କୁ 72 ବର୍ଷ ହୋଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାର ଦୁଇ ମୃତଙ୍କ ବୟସ ଯଥାକ୍ରମେ 65 ଓ 86 ବର୍ଷ। 65 ବର୍ଷୀୟ ବ୍ୟକ୍ତି ଜଣକ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଅନ୍ୟ ବୃଦ୍ଧ ଜଣକ ଉଚ୍ଚ ରକ୍ତଚାପ ଥିଲା। ଗଞ୍ଜାମ ଜିଲ୍ଲାରେ ଆଉ ଦୁଇ ଜଣ ମୃତ୍ୟୁ ସହିତ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚି ଯାଇଛି। ସେହିଭଳି ଖୋର୍ଦ୍ଧାରେ ଏହି ସଂଖ୍ୟା 13ରେ ପହଞ୍ଚିଛି। ବାକି ମହାମାରୀ ମୃତଙ୍କ ମଧ୍ୟରୁ କଟକରୁ ଆଠ ଜଣ ଥିବାବେଳେ ପୁରୀରୁ ଦୁଇ ଜଣ ଅଛନ୍ତି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ରାୟଗଡ଼ା, ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଯୋଗୁଁ ପ୍ରାଣ ହରାଇଛନ୍ତି। ନମ୍ବର 4, ରାଜ୍ୟରେ ଆଉ 618 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ ଆଉ 618 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚି ଯାଇଛି। ଗଞ୍ଜାମ ଜିଲ୍ଲାରୁ 286 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 107, ବାଲେଶ୍ୱର ଜିଲ୍ଲାରୁ 61, ଜଗତସିଂହପୁରରୁ 26, ମୟୂରଭଞ୍ଜ ଜିଲ୍ଲାରୁ 21, କଟକ ଜିଲ୍ଲାରୁ 16, ଅନୁଗୁଳ ଜିଲ୍ଲାରୁ 14, ସୁନ୍ଦରଗଡ଼, ନୟାଗଡ଼ ଜିଲ୍ଲାରୁ 15 ଲେଖାଏଁ, ସମ୍ବଲପୁର ଜିଲ୍ଲାରୁ 10, କେନ୍ଦ୍ରାପଡ଼ା ଜିଲ୍ଲାରୁ 9, ମାଲକାନଗିରି ଜିଲ୍ଲାରୁ 13, ପୁରୀରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାରୁ 2, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା, ଝାରସୁଗୁଡ଼ା, କୋରାପୁଟ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସମୁଦାୟ 14,898 ଆକ୍ରାନ୍ତଙ୍କ ମଧ୍ୟରୁ 9864 ଜଣ ସୁସ୍ଥ ହୋଇସାରିଥିବା ବେଳେ 4933 ହେଉଛନ୍ତି ଆକ୍ଟିଭ୍ କେସ୍। ନମ୍ବର 5, ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 29,429 ଜଣ ସଂକ୍ରମଣ। ଆଜି ସୁଦ୍ଧା ସମଗ୍ର ଦେଶରେ 9,36,181 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5,92,031 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 24,309 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 29,429 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,19,840 ରହିଛି। 24 ଘଣ୍ଟାରେ 582 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 408 ଜଣ, ଅରୁଣାଚଳ ପ୍ରଦେଶରେ 3 ଜଣ, ଆସାମରେ 40 ଜଣ, ବିହାରରେ 174 ଜଣ, ଚଣ୍ଡିଗଡ଼ରେ 10 ଜଣ, ଛତିଶଗଡ଼ରେ 20 ଜଣ, ଦାଦର ନଗର ହାୱେଲି ଏବଂ ଡାମନ ଓ ଡିଉ ଜଣେ, ଦିଲ୍ଲୀରେ 3446 ଜଣ, ଗୋଆରେ 18 ଜଣ, ଗୁଜୁରାଟରେ 2069 ଜଣ, ହରିୟାଣାରେ 312 ଜଣ, ହିମାଚଳ ପ୍ରଦେଶରେ 11 ଜଣ, ଜମ୍ମୁ ଓ କାଶ୍ମୀରରେ 195 ଜଣ, ଝାଡ଼ଖଣ୍ଡରେ 36 ଜଣ, କର୍ଣ୍ଣାଟକରେ 882 ଜଣ, କେରଳରେ 34 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 663 ଜଣ, ମହାରାଷ୍ଟ୍ରରେ 10,695 ଜଣ, ମେଘାଳୟରେ 2 ଜଣ, ଓଡ଼ିଶାରେ 77 ଜଣ, ପଡୁଚେରୀରେ 18 ଜଣ, ପଞ୍ଜାବରେ 213 ଜଣ, ରାଜସ୍ଥାନରେ 525 ଜଣ, ତାମିଲନାଡୁରେ 2099 ଜଣ, ତେଲେଙ୍ଗାନାରେ 375 ଜଣ, ତ୍ରିପୁରାରେ 2 ଜଣ, ଉତ୍ତରାଖଣ୍ଡରେ 50 ଜଣ, ଉତ୍ତରପ୍ରଦେଶରେ 983 ଜଣ ଏବଂ ପଶ୍ଚିମବଙ୍ଗରେ 980 ଜଣ ରହିଛନ୍ତି। ନମ୍ବର 6, ଅନଲାଇନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମଲେଖା। 2020-21 ଶିକ୍ଷାବର୍ଷର ରାଜ୍ୟରେ ଥିବା ସ୍ୱତନ୍ତ୍ର ସ୍କୁଲଗୁଡ଼ିକରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ମହାମାରୀ ଯୋଗୁଁ ଅଫଲାଇନ୍ ନାମଲେଖା ସ୍ୱାଭାବିକ ହୋଇପାରୁନଥିବାରୁ ଏଥର ଅନଲାଇନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଏଥିପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନଲାଇନ୍ ପୋର୍ଟାଲ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହି ପୋର୍ଟାଲରେ ଆବେଦନ କରିପାରିବେ। ଏନେଇ ବିଭାଗୀୟ ନିର୍ଦ୍ଦେଶକ ବ୍ରତତୀ ହରିଚନ୍ଦନ 23ଟି ଜିଲ୍ଲାର ଜିଲ୍ଲା ସାମାଜିକ ସୁରକ୍ଷା ଅଫିସରଙ୍କୁ ଚିଠି ଲେଖିଛନ୍ତି। ନମ୍ବର 7, 15 ଦିନ ଲାଗି ଗଞ୍ଜାମର ସବୁ ସହର ସୀମା ସିଲ୍। ଗଞ୍ଜାମ ଜିଲ୍ଲାରେ ମହାମାରୀ ଆତଙ୍କ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ 18ଟି ଯାକ ସହରାଞ୍ଚଳକୁ 5 ଦିନ ପାଇଁ ସଟ୍ଡାଉନ୍ କରି ସମୂହ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ସଟ୍ଡାଉନ୍ ଅବଧି ଶେଷ ହୋଇଯାଇଛି। ସହରରେ ଗହଳି ହୋଇ ପୁଣି ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଗାଁ ସହର ଲିଙ୍କ କାଟିବାକୁ ବ୍ରହ୍ମପୁର ମହାନଗର ହିଞ୍ଜିଳି ପୌରାଞ୍ଚଳ 16ଟି ଏନ୍ଏସିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 15 ଦିନ ପାଇଁ ସିଲ୍ କରାଯାଇଛି। 13 ତାରିଖ ମଧ୍ୟରାତ୍ରିରୁ 28 ତାରିଖ ମଧ୍ୟରାତ୍ରି ଯାଏ ଏହି କଟକଣା ବଳବତ୍ତର ରହିବ। ସହରାଞ୍ଚଳ ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ କି ସହରାଞ୍ଚଳରୁ କେହି ବାହାର କୌଣସି ବ୍ଲକକୁ ଯାଇପାରିବେ ନାହିଁ। ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଜରୁରୀ କ୍ଷେତ୍ରରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣି ଯାଇପାରିବେ। କୃଷି ସମ୍ବନ୍ଧୀୟ, ମତ୍ସ୍ୟ, ପଶୁପାଳନ ଓ ମଣ୍ଡି କ୍ଷେତ୍ରରେ କଟକଣା କୋହଳ ରହିବ। ସ୍ଥାନୀୟ ପୋଲିସ ଯାଞ୍ଚ କଡ଼ାକଡ଼ି କରାଯାଇଛି। ନମ୍ବର 8, ୟୁଜି ପିଜି ପରୀକ୍ଷା ଲାଗି ଏସ୍ଓପି ଜାରି। ପରୀକ୍ଷା ନ କରିବାକୁ ଛଅ ରାଜ୍ୟର ନିବେଦନ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ପିଜି, ପୋଷ୍ଟ ଗ୍ରାଜୁଏଟ୍ ଓ ୟୁଜି ଅଣ୍ଡର ଗ୍ରାଜୁଏଟ୍ର ଶେଷ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ସମେତ ପଞ୍ଜାବ, ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ସରକାର ଏହି ପରୀକ୍ଷାକୁ ବାତିଲ କରିବାକୁ ଦାବି କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିଷ୍ପତ୍ତିରେ ଅଟଳ ରହିଛି। ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କହିଛି। ଯଦି ସେପ୍ଟେମ୍ବରରେ ସମ୍ଭବପର ନ ହୁଏ, ତେବେ ପରବର୍ତ୍ତୀ ସମୟରେ ପରୀକ୍ଷା କରିବାକୁ ପରାମର୍ଶ ମଧ୍ୟ ଦେଇଛି। ଶେଷ ସେମିଷ୍ଟର ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ମାର୍କ ଦିଆଗଲେ ତାହା ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଯୁକ୍ତି ବାଢ଼ିଛି। ଏଥିସହ ପରୀକ୍ଷାକୁ ଆଖି ଆଗରେ ରଖି ୟୁଜି ପକ୍ଷରୁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ନମ୍ବର 9, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବର୍ଷା ସହ ବଜ୍ରପାତ ସମ୍ଭାବନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହିତ ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଏନେଇ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ବୌଦ୍ଧ, କୋରାପୁଟ, ନୂଆପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।